ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 7ଟା। ତ ମୁଁ ଏବେ ଉଠି ଯାଇଛି। ଉଠିକି ଏବେ ଆସିଯାଇଛି କି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ଅଛି କି ପୁରୀ, ତା ସହିତ ଆଳୁ ଭଜା। ତ ଫ୍ରେଣ୍ଡସ୍, ପୁରୀ ଆଳୁ ଭଜା ତ ହଜବେଣ୍ଡକୁ ଦେଇଦେଇକି ଆସିଛି। ଆଉ ଗୁନୁ ମାମା କହିଲା କି ମୋତେ ମାମା ଫ୍ଲାଗ୍ର ଯେମିତିକି ତିନିଟା କଲର୍ ଅଛି, ସେ ତିନିଟା କଲର୍ ହିଁ ମୋତେ ପୁରୀ ବନେଇକି ଦିଅ। ମୁଁ କହିଲି ହଉ, ଠିକ୍ ଅଛି। ତ ଏବେ ମୁଁ ଆସିଯାଇଛି ଆଉ ତା ପାଇଁ ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ତ ମୁଁ ଅରେଞ୍ଜ କଲର୍ ରେଡ଼ି କରିସାରିଲା ପରେ ଏଇଠି ଗୋଟେ ଗ୍ରୀନ୍ କଲର୍ ପୁରୀ ଏଇଠି ବନଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଚାଲି ମୁଁ ଏବେ ଗୁନୁ ମାମାକୁ ଖୁଆଇବି। ଦେଖିବା ସେ ଦେଖିଲା ପରେ କ'ଣ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ମୁହଁରେ ଏବେ ସ୍ମାଇଲ୍ ଆସିଯାଇଛି ଯାହାକି ପୁରୀକି ଦେଖିଲା ପରେ। ତ ଚାଲିଲି ମୁଁ ଏବେ ତାକୁ ଫଟାଫଟ ଖୁଆଇଲା ପରେ ଯାଇ ଆଜି କିଚେନ୍ କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗୁନୁ ମାମାକୁ ଖୁଆଇକି ଝାଡ଼ୁ ପୋଛା ଲଗେଇକି ରୁମ୍ ଆସିଯାଇଛି ଏବେ କିଚେନ୍ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ କିଚେନ୍ର ହାଲତ କେତେ ଖରାପ ଅଛି। ଯେହେତୁ 2 ଡେ ହେଇଗଲା, ମୁଁ କିଚେନ୍କୁ ବିଲକୁଲ କ୍ଲିନ୍ କରିନଥିଲି। ବାସ୍ ଏମିତି ହିଁ ଲଞ୍ଚ ଡିନର୍ ବନେଇ ଦେଇକି ଆସେ ହେରି, ଆଉ କିଛି ବି କ୍ଲିନ୍ କରିନଥିଲି, ଯେହେତୁ ଗୁନୁ ମାମା ଦେହ ଟିକେ ଭଲ ନଥିଲା, ତ ସେଥିଲାଗି। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ। ତ ମୁଁ ଏବେ ଚାଲିଲି ଫଟାଫଟ କ୍ଲିନ୍ କରିବି, ଯାହାକି କାଲି ରାତିରେ ବର୍ତ୍ତନ ଯାହା କ୍ଲିନ୍ କରିଥିଲି ସେସବୁକୁ ଆଗ ଷ୍ଟାଣ୍ଡରେ ରଖିନେବି ଆଉ ବାକି ଯାହା ବର୍ତ୍ତନ ଅଛି ତାକୁ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଷ୍ଟାର୍ଟ କଲାଣି କି ବର୍ତ୍ତନ ସବୁକୁ ଏବେ ଷ୍ଟାଣ୍ଡରେ ଲଗେଇ ନେଉଛି। ତାପରେ କ୍ଲିନ୍ କରିବି କି ଗ୍ୟାସ୍। ତାପରେ ଦେଖିପାରୁଥିବେ ଏପଟ ସେପଟ ସବୁ ହିଁ ମସଲା ଡବା ଆଗା ସବୁ ଏପଟ ସେପଟ ହେଇଯାଇଛି, ଯେହେତୁ ଗୁନୁ ମାମା ଦେହ ଭଲ ନଥିଲା ଆଉ ମୋତେ ବି କିଛି ଇଚ୍ଛା ହେଉନଥିଲା କରିବା ପାଇଁ। ତା ସହିତ ମୋତେ ବି ହାଲକା ଟିକେ ଥଣ୍ଡା ହେଇଯାଇଥିଲା। ତ ଭାବିଲି କି ନାଇଁ, ମୁଁ ଆଜି ହିଁ କରିଦେବି। ତ ଯେହେତୁ ମର୍ଣ୍ଣିଂରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରୀ ବନେଇଥିଲି, ତ ତା'ର ଟିକେ ଅଟା do ରହିଯାଇଥିଲା, ତ ମୁଁ ଏମିତି ତାକୁ ଫ୍ରିଜରେ ରଖିନେଲି। ବାକି ଏଇଠି ସବୁ ଯେଉଁ ତେଲ କଡ଼େଇ ବଗେରା ତାକୁ ସବୁ ଏଇଠି ଏବେ ସଜାଡ଼ିକି ରଖିନେଉଛି। ତ ତାପରେ ଯାଇକି ଜାଗା ଖାଲି କଲା ପରେ ଯାଇକି କି ଗ୍ୟାସ୍ କ୍ଲିନ୍ କରିବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେହେତୁ 2 ଦିନ ହେଇଗଲାଣି, ତ ଗ୍ୟାସ୍ ଚୁଲା ବି ବହୁତ ହିଁ ଗନ୍ଧା ହେଇଯାଇଥିଲା ଆଉ ଇଚ୍ଛା ବି ହେଉନଥିଲା କି ରୋଷେଇ କରିବା ପାଇଁ। ଆଉ ମୁଁ ନା ଫ୍ରେଣ୍ଡସ୍, ରୋଷେଇ ଲଞ୍ଚ ବନେଇବି ତ କ୍ଲିନ୍ କରେ, ଡିନର୍ ବନାଏ ସାଙ୍ଗେ ସାଙ୍ଗେ କ୍ଲିନ୍ କରେ, ବ୍ରେକଫାଷ୍ଟ ବନାଏ କ୍ଲିନ୍ କରେ। ତ ମୁଁ ଯେହେତୁ 2 ଦିନ ହେଇଗଲାଣି କିଛି ବି କ୍ଲିନ୍ କରିପାରୁନଥିଲି, ମୋତେ ବିଲକୁଲ ହିଁ କମ୍ଫର୍ଟେବୁଲ୍ ଲାଗୁନଥିଲା। ମୁଁ କହିଲି ନା, ଆଗ କିଚେନ୍ କ୍ଲିନ୍ କରିବି, ତାପରେ ଯାଇକି ଯାହା ବି କରିବି। ଆଉ ଯେହେତୁ ଆଜି ସଟରଡେ ଥିଲା, ତ ହଜବେଣ୍ଡ ଗୁନୁ ମାମା ପାଖରେ ବି ଅଛନ୍ତି, ହଜବେଣ୍ଡଙ୍କର ଅଫ୍ ଥିଲା, ତ ସେଥିଲାଗି ମୁଁ ଭାବିଲି କି ଆଜି ହିଁ କ୍ଲିନ୍ କରିନେବି। ଆଉ ତ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିକି ଏବେ ଆସିଯାଇଛି କି ଏଇ ମନି ପ୍ଲାଣ୍ଟ ଗଛରେ, ଯାହାକି ଗୋଟେ ୱିକ୍ ହେଇଗଲା ପାଣି ଚେଞ୍ଜ କରିନଥିଲି। ତ ଏବେ ଏଠି ପାଣି ଚେଞ୍ଜ କରିକି ଦେଖିପାରୁଥିବେ ଏଠି ଲଗେଇଦେଲି। ଆଉ ଏପଟ ସାଇଡ଼୍ର କାଉଣ୍ଟର ଟପ୍କୁ ପୁରା କ୍ଲିନ୍ କରିନେଇଛି। ତାପରେ ଏଇଠି ଆସିଗଲି କି ଇଣ୍ଡକ୍ସନ୍ଟାକୁ ବି କ୍ଲିନ୍ କରିନେବି। ଆଉ ତ ସେପଟଟା ବି କ୍ଲିନ୍ ହେଇନଥିଲା, ତ ସେଥିଲାଗି ଏଟାକୁ କ୍ଲିନ୍ କରିନେଇକି ଏବେ ଇଣ୍ଡକ୍ସନ୍କୁ କ୍ଲିନ୍ କରିନେଉଛି। ତ ଇଣ୍ଡକ୍ସନ୍ ମୁଁ ଯେବେ ବି କ୍ଲିନ୍ କରିଥାଏ, କୋଲିନ୍ ମାରିକି ହିଁ କ୍ଲିନ୍ କରିନେଇଥାଏ। ଆଉ ଇଣ୍ଡକ୍ସନ୍ ମୋର ବେଶୀ ବି ଗନ୍ଧା ହେଇନଥାଏ, ଯେହେତୁ ମୁଁ ବାସ୍ ବାସ୍ ଭାତ ହିଁ ବସେଇଥାଏ ଆଉ ମୁଁ ସେଥିଲାଗି ବେଶୀ କିଛି ହିଁ ଗନ୍ଧା ହେଇନଥାଏ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କି ବର୍ତ୍ତନ ଷ୍ଟାଣ୍ଡର କି ମୁଁ ତାକୁ କ୍ଲିନ୍ କରିବାକୁ ଅଛି, ଯେହେତୁ ଗୋଟେ ସପ୍ତାହ ହେଲା କି ପେପର୍ ବି ପାଣିରେ ରହିକି ପେପର୍ ବି ଖରାପ ହେଇଯାଇଥିଲା। ତ ମୁଁ ଭାବିଲି ଚେଞ୍ଜ କରିନେବି ଆଉ ଏଟାକୁ ଟିକେ ପୋଛି ନେବି।
ଆଉ ଏଇଟା ଯେହେତୁ ଲୁହାର ଷ୍ଟାଣ୍ଡଟା ଟିକେ ଯେହେତୁ ପାଣି ଲାଗିଯାଉଛି କି ଜଙ୍କି ଲାଗିଯାଉଛି, ତ ମୁଁ ତ କେମିତି କ୍ଲିନ୍ କରିନେଲେ 2-3 ଦିନ ଥରେ ଲେଖେ ବି ଏମିତି ବେଶୀ ବି କିଛି ଗନ୍ଧା ହୁଏନି। ତ ସେଥିଲାଗି ମୁଁ ଏଇଠି କ୍ଲିନ୍ କରିନେଇଛି। ଆଉ ପେପର୍ କିଛି ବି ଆଡ଼୍ କରିନି, କାହିଁକି ନା ପେପର୍ ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା। ତ ସେଥିଲାଗି ହଜବେଣ୍ଡଙ୍କୁ କହିଲା ପରେ ନେଇକି ଆସିଲା ପରେ ଯାଇକି ମୁଁ ପେପର୍ ପକାଇ ନେବି। ତ ୟା ପରେ ମୁଁ ଆସିଯାଇଛି ଏଇଠି ମୋର କି ସବୁ ଡ୍ରକୁ କ୍ଲିନ୍ କରିବା ପାଇଁ, ଯାହାକି ମସଲା ଆଉ ଚା ପତି ଏପଟ ସେପଟ ସବୁ ନେଇକି ସବୁ ଏପଟ ସେପଟ ହେଇଯାଇଥିଲା। ତ ସେସବୁକୁ ଏବେ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଲିନ୍ କରିକି ଆସିଲା ପରେ ଏବେ ଆସିଯାଇଛି କି ମାଇକ୍ରୋ ଓଭେନ୍ କ୍ଲିନ୍ କରିବା ପାଇଁ। ଦେଖିପାରୁଥିବେ, ତା ଉପରେ ବହୁତ ସାରା ସାମାନ ରହିଯାଇଥିଲା, ଯାହାକୁ କି ଏବେ କ୍ଲିନ୍ କରିନେଲି ଆଉ ସବୁକୁ ନେଇକି ଫ୍ରିଜରେ ରଖିନେଲି। ଆଉ ମାଇକ୍ରୋ ଓଭେନ୍କୁ ଏମିତି ହାଲକା ହିଁ କ୍ଲିନ୍ କରିନେଲି। ଏବେ ଆସିଯାଇଛି କି ତଳ ଡ୍ରକୁ କ୍ଲିନ୍ କରିବା ପାଇଁ। ତଳ ଡ୍ର ବେଶୀ କିଛି ଗନ୍ଧା ହେଇନଥିଲା, ବାସ୍ ଯେହେତୁ ଏପଟ ସେପଟ ହେଇଯାଇଥିଲା, ମର୍ଣ୍ଣିଂରେ ସବୁ କିଛି ନେଇଥିଲି, ତ ଏପଟ ସେପଟ ହେଇଯାଇଥିଲା, ତ ସେସବୁକୁ ଏଇଠି ସଜାଡ଼ିକି ରଖିନେଲି। ଆଉ ଏଇସବୁ କଣ୍ଟେନର୍ ଗୁଡ଼ାକ କାଲି ମୁଁ କ୍ଲିନ୍ କରିଦେଇଥିଲି, ଯାହାକି ଶୁଖି ଯାଇଥିଲା, ତ ଏଇଟାକୁ ଏବେ ରଖିନେଲି। ତ ଇଏ ବି ହେଇଗଲା କ୍ଲିନ୍। ତ ଏବେ ତାକୁ ବନ୍ଦ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର କ୍ଲିନ୍ ହେଇସାରିଲା ପରେ ଏବେ ଆସିଯାଇଛି ମୁଁ ବର୍ତ୍ତନ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ, ଯେହେତୁ ବର୍ତ୍ତନ ମୁଁ କ୍ଲିନ୍ କରି, ଯେହେତୁ ମୁଁ ବର୍ତ୍ତନ କ୍ଲିନ୍ କଲେ, ଆପଣମାନଙ୍କର ଏଇଠି ଟିପ୍ସ ଗୋଟେ କହୁଛି କି ଆପଣମାନେ ଯେବେ ବି ବର୍ତ୍ତନ ଏଇଠି କ୍ଲିନ୍ କରିଥାନ୍ତେ, ଆପଣମାନଙ୍କର ଡ୍ରେସ୍ ହେଉ କିମ୍ବା ଶାଢ଼ୀ ଯାହା ବି ପିନ୍ଧିଥାନ୍ତି, ଏଇଠି ଛିଟକା ପଡ଼ିକି ଓଦା ହେଇଯିବାର ଚାନ୍ସ ଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ବର୍ତ୍ତନ କ୍ଲିନ୍ କରିବେ, ଏମିତି ହିଁ ଗୋଟେ କପଡ଼ା ଏଇଠି ରଖିଦେବେ। ତ ପାଣିର ଯାହାକି ଛିଟକା ଆସିଥାଏ, ସବୁ ଯାକ ସେଇ କପଡ଼ା ହିଁ ରହିଯାଇଥାଏ ଆଉ ଆପଣଙ୍କ ଡ୍ରେସ୍ ଓଦା ହେବାର ଚାନ୍ସ ନଥାଏ। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୁଁ ବର୍ତ୍ତମାନ କ୍ଲିନ୍ ସାରିକି ଆପଣମାନଙ୍କୁ ଦେଖେଇ ଦେଉଛି କି କିଚେନ୍କୁ ମୁଁ କେମିତି କ'ଣ କ୍ଲିନ୍ କଲି। ତ ଦେଖିପାରୁଥିବେ, ତଳ ଡ୍ର ଗୁଡ଼ାକ ପୁରା କ୍ଲିନ୍। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ରଖିନେଇଛି ଆଉ ତା ସେକେଣ୍ଡ ନମ୍ବରଟା ବି କ୍ଲିନ୍ କରିନେଇଛି। ତାପରେ ଦେଖିପାରୁଥିବେ ମାଇକ୍ରୋ ଓଭେନ୍। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଯାକି ମୁଁ ବୋଟଲରେ ଯେଉଁ ମନି ପ୍ଲାଣ୍ଟ ଗଛ ରଖିଥିଲି, ସେସବୁ ପାଣି ବି ଚେଞ୍ଜ କରିନେଇଛି। ତ ୟା ପରେ ଦେଖିପାରୁଥିବେ, ଉପର ଡ୍ର ବି କ୍ଲିନ୍। ଆଉ ଦେଖିପାରୁଥିବେ, ଏପଟେ ଚା କପ୍ ସେ ସବୁ କିଛି ଲଗେଇ ନେଇଛି, ସେସବୁ ଡବା ବି କ୍ଲିନ୍ କରିକି ରଖିନେଇଛି। ଆଉ ଏଠି ଗ୍ୟାସ୍ ଚୁଲା ବି ଆପଣମାନେ ଦେଖିପାରୁଥିବେ ପୁରା କ୍ଲିନ୍, ତା ସହିତ ଇଣ୍ଡକ୍ସନ୍ ବି କ୍ଲିନ୍, ସବୁ କିଛି କ୍ଲିନ୍ ହେଇଗଲା। ତ ବହୁତ ହିଁ ଫ୍ରେଣ୍ଡସ୍ ଖୁସି ଲାଗୁଛି, ଯେହେତୁ କିଚେନ୍ କ୍ଲିନ୍ ହେଇଗଲା ପରେ ନା ଫ୍ରେଣ୍ଡସ୍, ଲାଗେ କି ସବୁ କିଛି କ୍ଲିନ୍ ହେଇଗଲା ଆଜି ଦିନ ଯାକର, କି ଲଞ୍ଚ ବନେଇବା ପାଇଁ ପୁରା ହିଁ ଭଲ ଲାଗିଥାଏ। ତ ୟାପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏପଟ ଡ୍ରଟା। ତ ଏପଟ ଡ୍ରରେ ମୁଁ ଗୁନୁମାର ଯାକି ଟିଫିନ୍ ବକ୍ସ ବଗେରା ସବୁ ରଖିଛି, କପ୍ ବଗେରା ସବୁ ବି ସଜାଡ଼ିକି ରଖିନେଲି। ତ ଏପଟ ଡ୍ର ବି କ୍ଲିନ୍। ତ ଫାଇନାଲ୍ ମୋର ସବୁ କାମ ସରିଲା। ଏବେ ମୁଁ ଚାଲିଲି କପଡ଼ା କ୍ଲିନ୍ କରିବା ପାଇଁ, ଯାହାକି କିଚେନ୍ କପଡ଼ା, ତା ସହିତ ଘରର କିଛି କପଡ଼ା ଅଛି, ତ ତାକୁ କ୍ଲିନ୍ କରିବି। ବାକି ରୁମ୍ ଅଛି, ବହୁତ ସାରି ଗନ୍ଦା ହେଇଯାଇଛି, ଯେ ତ କପଡ଼ା କ୍ଲିନ୍ ହେଉଥିଲା ବି କିଛି ଭଙ୍ଗା ହେଇକି ରଖାହେଉନଥିଲା। ଦେଖିପାରୁଥିବେ, ବହୁତ ସାରା କପଡ଼ା ସଫା କରିକି ଏଠି ସବୁ ରଖିଛି, ଯାହାକି ତାକୁ ଭାଙ୍ଗିକି ରଖିବି। ଆଉ ଏଇଠି ଦେଖିପାରୁଥିବେ, ଯେହେତୁ ଏମାନଙ୍କର ବି କେୟାର 2 ଦିନ 3 ଦିନ ହେଲା ନେଇପାରୁନଥିଲି, ଏମାନଙ୍କର ହାଲତ ପୁରା ଖରାପ ହେଇଯାଇଛି। ତ ଚାଲିଲି ମୁଁ ଏବେ ସେସବୁକୁ ବାହାର କରିନେବି ଆଉ ବାକି ଏଥିରେ ଟିକେ ପାଣି ଦେଇଦେବି। ଆଉ ବାହାର ଗଛ ବି ଯାହା ଅଛି, ସେସବୁ ଗଛରେ ବି ପାଣି ଦେଇଦେବି। ଆଉ ଦେଖିବା, ପାଣି ଦେଇ ସାରିଲା ପରେ ଆଉ ବାକି କ'ଣ କାମ ଅଛି ସେସବୁକୁ କରିନେବା। ତ ଆଗ ତ କପଡ଼ା ସବୁ ଅଛି, ତ କପଡ଼ାକୁ ଆଗ ଭାଙ୍ଗିକି ରଖିବି, ତାପରେ ଯାଇକି ଲଞ୍ଚ ବନେଇବି। ତ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏଇଠି କ'ଣ କରୁଛି ଦେଖିପାରୁଥିବେ। ଗୁନୁ ମାମାର ଦେହ ଖରାପ ହେଇ ଗୁନୁ ମାମାର ହାଲତ ପୁରା
ତମର ତ କିଛି କାମ ନାହିଁ ହେଲା, ହେଇଥିଲାଗି ତମେ ଏମିତିଆ କାମ ସବୁ ଖୋଜୁଛ। ହେଇ ଲାଇଟଟା କଣ ପାଇଁ କଣ୍ଟିନ୍ୟୁ ଲଗଉଛ? ହେଇ ଲାଇଟଟା, ଏ ମଝି ଲାଇଟଟା, ଏକ୍ଜଷ୍ଟ ଫ୍ୟାନଟାକୁ ବନ୍ଦ କରିଦଉଛ, କିନ୍ତୁ ହେଇଟାକୁ ଲାଇଟଟାକୁ କିନ୍ତୁ କଣ୍ଟିନ୍ୟୁ ଲଗେଇକି ରଖିଛ। ହଁ, କିଚେନ ମୁଁ ସଫା କରୁଥିଲି କିଚେନଟା ବୋଲେ।
ଫ୍ୟାନ୍ ଦରକାର ବାହାରକୁ ଆଇଲା ପରେ।
ହଁ, ଏବେ ତ ଜଷ୍ଟ ଆସିଲି ନା। ହଁ, ଆକ୍ୱାଗାର୍ଡଟାକୁ ବି ବନ୍ଦ କରିଦିଅ, ପାଣି ଭରି ହବ କେମିତି?
ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି କିଚେନ୍କୁ କି ଗୁନୁ ମାମା ପାଇଁ ପାଣି ଗରମ କରିଥିଲି, ଯାହାକି ଫୁଟା ପାଣି। ତ ଡକ୍ଟର ତାକୁ ଏବେ କହିଛନ୍ତି କି ଗୋଟେ ସପ୍ତାହ ପର୍ଯ୍ୟନ୍ତ ତୁମେ ତାକୁ ଏବେ ଗରମ ପାଣି ଦିଅ କି ନଖ ଉଷୁମ କରିକି ପାଣି ତାକୁ ଦେବ ପିଇବା ପାଇଁ, ଯେହେତୁ ତା'ର ଟିକେ ଗଳା ଇନଫେକ୍ସନ୍ ହେଇଛି, ତ ସେଥିଲାଗି। ତ ଏଇଠି ମୁଁ ତା ପାଇଁ ଏବେ ପାଣି ଗରମ କରିକି ଥର୍ମୋଫ୍ଲାସ୍କରେ ରଖି ନେଉଛି। ଆଉ ତାକୁ ଯେତେବେଳେ ତାକୁ ମାନେ ଶୋଷ ହେବ, ତ ସେ ସେଇ ଟାଇମ୍ରେ ପିଇବ। ତ ଏବେ ରଖିକି ଆସିଲା ପରେ ଏଇ ପାଇଁ ମୋ ପାଇଁ ଏଇଠି ଟିକେ ଚା ବସେଇ ନେଉଛି। ତ ମୁଁ ଚା ଆଜି ନା ଫ୍ରେଣ୍ଡସ୍ ମର୍ଣ୍ଣିଂରୁ 2-3 ଥର ବସେଇଲିଣି, ତ ଟାଇମ୍ ହେଉନି, ଚା ଥଣ୍ଡା ହେଇଯାଉଛି ଆଉ ପିଇ ପାରୁନଥିଲି। ତ ଫାଇନାଲି ଏବେ ଚାକୁ ଏଠି ଗରମ କରିନେଇଛି। ଚା ଏଠି ଗରମ ହେଇଯିବା ପରେ ଏବେ ତାକୁ ଛାଣି ନେଉଛି। ତ ଚା ପିଇ ନେଉଛି, ତାପରେ ଦେଖିବା ଲଞ୍ଚ କ'ଣ ଆଜି ବନାଉଛି। ତ ପୁରା କିଚେନ୍ କ୍ଲିନ୍ ହେଇଯାଇଛି, ପୁରା ଖୁସି ହିଁ ଲାଗୁଛି ଯେ 2 ଦିନ ହେଲା ମୋତେ ଦେଖିବା ଲାଗି ବି ହେଉନଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା?